ଭିକାରୀ ନୁହେଁ, ସେ ଥିଲା କୋଟିପତି। ଲକ୍ଷ ଲକ୍ଷ ଟଙ୍କାର ସେ ଥିଲା ମାଲିକାଣୀ। ଜୀବନ ଗଲା ପରେ ମିଳିଲା ବିଡ଼ା ବିଡ଼ା ଟଙ୍କା। ମୃତ୍ୟୁ ପରେ ଖୋଲିଲା ଗରିବ ଭିକାରୁଣୀର ଅସଲ ପରିଚୟ। ଏ ହେଉଛି କୋଟିପତି ଭିକାରୁଣୀର କାହାଣୀ। ଯାହାକୁ ଲୋକେ ଭିକାରୁଣୀ କହୁଥିଲେ, ସେ ଅସଲରେ ଥିଲା ପୁଳା ପୁଳା ଟଙ୍କାର ମାଲିକାଣୀ। ଆଉ କାଲି ଯିଏ ଖଣ୍ଡେ ରୁଟି ଦେଉନଥିଲା, ଆଜି ଟଙ୍କା ପାଇଁ ଲଗାଇଛନ୍ତି ଲାଇନ୍। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ବହୁତ ସାରା ବସ୍ତା ଓ ବସ୍ତା ଭିତରେ ପୁଳା ପୁଳା ଟଙ୍କା, ଅନେକ କଏନ୍ ମଧ୍ୟ ରହିଛି। ବିଡ଼ା ବିଡ଼ା ନୋଟ୍ ସଜାଇ ହୋଇ ବସ୍ତାରେ ପଶିଛି। ଏହି ସବୁ ଟଙ୍କା ଜଣେ ଭିକାରୁଣୀର ଘରୁ ମିଳିଛି। ମଣ୍ଡ୍ୟା କର୍ଣ୍ଣାଟକର ଏକ ମସଜିଦ୍ ଆଗରେ ଭିକ ମାଗୁଥିବା ଜଣେ ମହିଳା ନୁର ଭିକ ମାଗି ନିଜ ଜୀବନ ନିର୍ବାହ କରୁଥିଲେ। ଜଣେ ବୁଢ଼ୀ ମଣିଷକୁ କେହି ସମ୍ପର୍କୀୟ ପଚାରିବାକୁ ନାରାଜ ଥିଲେ। ଭିକାରୁଣୀ ଜଣକ ଭିକ ମାଗି ଚଳୁଥିବା ବେଳେ ତାଙ୍କର ଦେହାନ୍ତ ହୋଇଛି। ଆଉ ଦେହାନ୍ତ ପରେ ଏମିତି ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ପାଦ ତଳୁ ମାଟି ଖସାଇ ଦେଇଛି। ଅସଲରେ ଯେଉଁମାନେ ମହିଳାଙ୍କୁ ଭିକାରୁଣୀ ଭାବୁଥିଲେ, ସେ ଲକ୍ଷ ଲକ୍ଷ ଟଙ୍କାର ମାଲିକାଣୀ ବାହାରିଲେ। ମୃତ୍ୟୁ ପରେ ଯେବେ ଗୁଟୁଲ କଲୋନୀରେ ନୁରଙ୍କ ଘରେ ତାଙ୍କ ସମ୍ପର୍କୀୟମାନେ ପହଞ୍ଚିଲେ, ସେତେବେଳେ ଘର ଦେଖି ସେମାନେ ତାଜୁବ ହୋଇଗଲେ। ଘରେ ପୁଳା ପୁଳା ବସ୍ତା ରହିଛି, ଆଉ ବସ୍ତା ଖୋଲିଲା ବେଳକୁ ବିଡ଼ା ବିଡ଼ା ନୋଟରେ ଭର୍ତ୍ତି ହୋଇଛି ବସ୍ତା ଓ କଏନରେ ମଧ୍ୟ ବସ୍ତା ଭର୍ତ୍ତି ହୋଇ ରହିଛି, ଯାହା ପାଖାପାଖି 8 ଲକ୍ଷ ଟଙ୍କା ହେବ। ଯାହାପରେ ସମ୍ପର୍କୀୟଙ୍କ ମଧ୍ୟରେ ଟଣା ଉଟରା ଲାଗିଛି। ଯାହାକୁ କେହି ଖଣ୍ଡେ ରୁଟି ପଚାରି ନଥିଲେ, ଆଜି ତାଙ୍କ ନିଜ ଲୋକ ଦାବି କରି ଟଙ୍କା ନେବାକୁ ଧାଇଁ ଆସିଛନ୍ତି। କିନ୍ତୁ ମସଜିଦ୍ ସାମ୍ନାରେ ଭିକ ମାଗି ଜମା କରିଥିବା ଏହି ଟଙ୍କା ନୁର ନିଜ ପାଇଁ ନୁହେଁ, ବରଂ ମସଜିଦକୁ ଦାନ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଏବେ ସ୍ତବ୍ଧ ହୋଇଯାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।